ରାୟଗଡ଼ା ଭିଡ଼ ହିଂସାକୁ ନେଇ ଦେଖିବା ବଡ଼ ଅପଡେଟ୍ ବର୍ତ୍ତମାନ ଆସିଛି। ରାୟଗଡ଼ା ଭିଡ଼ ହିଂସା ମାମଲା, ରାୟଗଡ଼ା ଯିବ ସିଏଡବ୍ଲ୍ୟୁ ଟିମ୍। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା ଏ ଘଟଣାକୁ। ଏସ୍ ସାଇନିଙ୍କ ନେତୃତ୍ୱରେ ଟିମ୍ ଯିବ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ତଦନ୍ତ ପରିସର ବଢ଼ିପାରେ, ଏକଥା ମଧ୍ୟ କୁହାଯାଇଥିଲା। ଗତକାଲି ଡିଜିପି ନିର୍ଦ୍ଦେଶ ଦେଇଥିଲେ, ସିଏଡବ୍ଲ୍ୟୁ ମାମଲାର ତଦନ୍ତ ଭାର ମଧ୍ୟ ନେବ ବୋଲି ନିର୍ଦ୍ଦେଶ ରହିଥିଲା। ରାୟଗଡ଼ା ସିଏଡବ୍ଲ୍ୟୁ ଟିମ୍ ଯିବ, ତନାଘନା କରିବ ଏ ପୁରା ଘଟଣାର। ଏସ୍ ସାଇନିଙ୍କ ନେତୃତ୍ୱରେ ଟିମ୍ ତନାଘନା କରିବ। ରାୟଗଡ଼ା ଭିଡ଼ ହିଂସା ମାମଲା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। କେମିତି ଯୁବତୀଙ୍କୁ ପିଲାଚୋର ସନ୍ଦେହରେ ମାଡ଼ ମାରିଥିଲେ ଭିଡ଼, ସେ ନେଇ ତନାଘନା ଆରମ୍ଭ ହୋଇଛି ଏବଂ ସିଏଡବ୍ଲ୍ୟୁ ଟିମ୍ ଏବେ ରାୟଗଡ଼ା ଯିବା କଥା କୁହାଯାଉଛି। ସୌଭାଗ୍ୟ ଆମ ସହିତ ଅଛନ୍ତି। ସୌଭାଗ୍ୟ, ଗତକାଲି ନିର୍ଦ୍ଦେଶ ଦେଇଥିଲେ ଡିଜିପି ଏବଂ ଯାହା ଅପଡେଟ୍ ଆସୁଛି ଯେ ସାଇନିଙ୍କ ନେତୃତ୍ୱରେ ଟିମ୍ ରାୟଗଡ଼ା ଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଆଡିସନାଲ ଡିଜି ପାଇଁ ଚାହିଁବି, ପ୍ରତି ହେଉଥିବା ପ୍ରତି ହିଂସା ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଉଛି। ତ ମ୍ୟାଡାମ, ଏ ଘଟଣାକୁ ବର୍ତ୍ତମାନ ସୁଦ୍ଧା ଆପଣ ମନିଟରିଂ କଲେଣି କି?
ଆମେ ଏ କେସ୍ଟା ରେଡ୍ ଫ୍ଲାଗ ବି ଟ୍ରିଟ୍ କରୁଛୁ और ଇନଭେଷ୍ଟିଗେସନ ପ୍ରଫେସନାଲି କରିବା ପାଇଁ ଗୋଟେ ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ସ ବି ଜିଲ୍ଲା ଏସ୍ପିକୁ ଦିଆଯାଇଛି। ଆଉ ଏଇଟା ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ और ଆମେ ଚାହୁଁଛୁ that a investigation should be done in a trauma informed manner, ଯୋଉଟା ଆମେ ଟ୍ରେନିଂ ବି ଦିଆଯାଇଛି ପୋଲିସକୁ, ଟ୍ରମା ଇନଫର୍ମଡ ପୋଲିସିଂ। ମୁଁ ଆପଣମାନେ ମିଡ଼ିଆକୁ ବି ରିକ୍ୱେଷ୍ଟ କରିବି ଦ୍ୟାଟ୍ ଯେମିତି ଟ୍ରମା ଇନଫର୍ମଡ ପୋଲିସିଂ ଅଛି, ଗୋଟେ ଟ୍ରମା ଇନଫର୍ମଡ ରିପୋର୍ଟିଂ ବି ଅଛି। ତ ସେ ଝିଅର ପ୍ରାଇଭେସି, କନଫିଡେନ୍ସିଆଲିଟି, ଡିଗ୍ନିଟି ରେସ୍ପେକ୍ଟ କରିକିରି ଆପଣ ଏ ମ୍ୟାଟରଟା ରିପୋର୍ଟ କରନ୍ତୁ rather than sensationalizing it, which is not in the interest of the victim.
ସେମାନେ ବିଲଙ୍ଗ କରୁଛନ୍ତି ଜଣେ ସୁରଟରୁ ଆଉ ଜଣେ ଦିଲ୍ଲୀରୁ। ତ ସେମାନଙ୍କର 180, 183 statement record କରାଯାଇଛି ଲୋକାଲ ପୋଲିସ ଦ୍ୱାରା। ଫର୍ଦର କୋର୍ସ ଅଫ ଆକ୍ସନ କ'ଣ ହବ ସିଏଡବ୍ଲ୍ୟୁର?
ସେଇଟା ଯୋଉ ପାଇଁ ଇନଭେଷ୍ଟିଗେଟିଭ ଷ୍ଟେପ୍ ଅଛି, ସେଇଟା ମୁଁ ଆପଣଙ୍କୁ ଆଡଭାନ୍ସରେ ଜଣାଇବା ପାଇଁ ଚାହୁଁନାହିଁ। ବଟ୍ ଯୋଉ ବି ପ୍ରଫେସନାଲି ରାଇଟ୍ ଅଛି ସେ କେସ୍ରେ ଇନଭେଷ୍ଟିଗେସନରେ, ସେଇଟା ଆମେ ସିଏଡବ୍ଲ୍ୟୁରୁ ମନିଟର ବି କରିବୁ और all steps will be taken to ensure that the victim is supported by the system in whatever way possible.
Ma'am, ଆପଣଙ୍କ ଟିମ୍ ବର୍ତ୍ତମାନ ରାୟଗଡ଼ା ଗଲାଣି ବା ତାଙ୍କ ପୋଲିସ ସହିତ କଥାବାର୍ତ୍ତା ମ୍ୟାମ୍ ହେଲେଣି ବା ଲୋକାଲ ପୋଲିସରୁ ଆପଣଙ୍କୁ କିଛି ଇନଫର୍ମେସନ ଆସିଲାଣି କି?
ଆମେ ଅଲରେଡି ଡିସ୍କସ୍ କରିଛୁ with the SP. As I said, ଆମେ ଇନଭେଷ୍ଟିଗେସନରେ ମନିଟର କରିବୁ और ସେଟା ପ୍ରଫେସନାଲି କରିବା ପାଇଁ all instructions, first round of instructions, because ଆମର ଯେତିକି ଇନଫର୍ମେସନ ଆମ ପାଖରେ ଆଭେଲେବଲ୍ ଅଛି, ସେ ବେସ୍ କରିକିରି first set of instructions we have already issued, ଜିଲ୍ଲାକୁ ଦିଆଯାଇଛି।
ମ୍ୟାମ୍, ଗୋଟେ ପୁଅ ଆଉ ଗୋଟେ ଝିଅ ଯେତେବେଳେ ରାସ୍ତା ଉପରେ ଯାଉଛନ୍ତି, ସେମାନେ ଯେତେବେଳେ ଗୋଟେ ଓଡ଼ିଆ ଭାଷା କହିପାରୁନାହାନ୍ତି, ଲୋକଙ୍କର ଇଏ କି ପ୍ରକାର ମାନସିକତା, ଜଣକୁ ପିଲା ଚୋର କହିକି ଆଟାକ୍ କରିବା, ଯେଉଁ ସମୟରେ କି ସେମାନେ ବହୁତ ଡିସେଣ୍ଟ ରେ ଅଛନ୍ତି ଏବଂ ତାଙ୍କୁ ଗୋଡେଇକି ମାଡ଼ ମାରୁଛନ୍ତି, ଗୋଟେ ମବ୍ ଲିଞ୍ଚିଂ ସିଚୁଏସନ କ୍ରିଏଟ୍ ହଉଛି ମ୍ୟାମ୍।
ହଁ ୟା, ଏଇଟା ବହୁତ ଅନଫର୍ଚୁନେଟ୍ और ଏଇଟା ଫର୍ଷ୍ଟ ଟାଇମ୍ ହେଇନି ଓଡ଼ିଶାରେ। ଚାଇଲ୍ଡ ଲିଫ୍ଟର ହେଇକିରି ଆଲିଗେସନ ବ୍ରାଣ୍ଡିଂ କରିକିରି ଆଗରୁ ବି ବହୁତ ଇନଷ୍ଟାନ୍ସେସ୍ ହେଇଛି। ଇନଫ୍ୟାକ୍ଟ ଇନ୍ ରାୟଗଡ଼ା ଜିଲ୍ଲାରେ ବି ଆଗରୁ ହେଇଛି, ଯୋଉଟା ଗୋଟେ ଲୋକଙ୍କୁ ବ୍ରାଣ୍ଡ କରିକିରି ପିଲାଙ୍କୁ ଉଠେଇକି ନେବା ପାଇଁ। ଆଣ୍ଡ ସେ ଇନଷ୍ଟାନ୍ସରେ ବି मेरा ମାନା ହେଉଛି ହିନ୍ଦୀ ସ୍ପିକିଂ ଲୋକକୁ ଲିଞ୍ଚିଂ କରୁଥିଲେ। ଏଇଟା ଟିକେ ବନ୍ଦ କରିବାର ଅଛି और ଲୋକଙ୍କ ଭିତରେ ଏ ସଚେତନ ହବାର ଅଛି। और ଗୋଟେ ଅନଫର୍ଚୁନେଟ୍ କଥା ଦ୍ୟାଟ୍ ଏତିକି ଲୋକ ଗୋଟେ ଝିଅକୁ, ଆପଣ ଦେଖନ୍ତୁ, ସେ ମବ୍ ଦେଖନ୍ତୁ, ଏଇଟା ଚାଇଲ୍ଡ ଲିଫ୍ଟିଂ ଏଲିଗେସନ ସତରେ ଲୋକ ବିଶ୍ୱାସ କଲେ, ଝିଅ ଲୋକ ବି ଗୋଟେ କିଛି ପାଖରେ ଥାନ୍ତା। The entire mob consist of men and male only. So which means that there are also other attitudinal issues with respect to looking at a woman, and especially looking at a woman when she is in the company of a friend. ତ ଏ ଗୋଟେ ଆମର ଆଙ୍କିର ଆମର ଆଟିଟ୍ୟୁଡ ପ୍ରୋବ୍ଲେମ ବି ଅଛି और ଆଶା କରୁଛି ଦ୍ୟାଟ୍ ଆମର ଯୋଉ ସୋସାଇଟି ଯୋଉଟା ଏବେ ଗୋଟେ ଆନିମାଲ ଭଳିଆ ବିହେଭ କରୁଛନ୍ତି, ସେମାନେ ବେଟର ସିଭିଲାଇଜଡ ହେଇକିରି ହ୍ୟୁମାନ ବିଇଙ୍ଗ ହିସାବରେ ବିହେଭ କରିବ।
ମ୍ୟାମ୍, ଆପଣ କିଛି ଗୋଟେ ରେକମେଣ୍ଡ କରିବେ କି ଯୋଉ ବ୍ୟକ୍ତି ଜଣକ ନିଜର କପଡ଼ା ତାଙ୍କୁ ପିନ୍ଧିବା ପାଇଁ ଦେଲେ, ବିବସ୍ତ୍ର କରିକି ତାଙ୍କୁ ମାଡ଼ ମରାଗଲା, ସେଇଭଳି ଲୋକ ଗୋଟେ ଉଦାହରଣ ପାଲଟିଲେ, ସେଇଭଳି ଲୋକ ସବୁ ଜାଗାରେ ରୁହନ୍ତୁ, ଯୋଉ ମବ୍ ଲିଞ୍ଚିଂକୁ ଆଭଏଡ କରିହେବ?
ଏଇଟା ଗୋଟେ ଆମେ ଚିନ୍ତା କରିଥିଲୁ और ଆମର ଗୋଟେ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ପାଖରେ ପେଣ୍ଡିଂ ଅଛି, ଯୋଉଥିରେ ଆମେ ଚାହୁଁଥିଲୁ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ ପ୍ରମୋଟ କରିବା, ପଜିଟିଭ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ ପ୍ରମୋଟ କରିବା ପାଇଁ। और ଆମର ପ୍ଲାନ୍ ହିସାବରେ ଲାଷ୍ଟ ଫିନାନ୍ସିଆଲ ଇୟର ହବାର ଥିଲା, ତ ସେଇଟା ଆମେ ନିଶ୍ଚୟ ଏବେ ସେ ପ୍ରପୋଜାଲ ଟିକେ ସ୍ପିଡ ଅପ୍ କରିବା ପାଇଁ କହିବି और ଏ ବର୍ଷ ନିଶ୍ଚୟ କରିବି। और ଏଥିରେ ପୋଲିସକୁ ଲିଡ୍ ନେବାକୁ ପଡ଼ିବ। ଦୋ ମେଣ୍ଡେଟ୍ ହିସାବରେ ପ୍ରୋଟେକ୍ସନ ଆଣ୍ଡ ପ୍ରିଭେନ୍ସନ ଅନ୍ୟ ଡିପାର୍ଟମେଣ୍ଟର ବି ଦାୟିତ୍ୱ ଭିତରେ ଅଛି, କିନ୍ତୁ ଆମେ ଏଥିରେ ଲିଡ୍ ନେବା ପାଇଁ ଚାହୁଁଛି to encourage positive bystander interventions, ଯେଉଁଥିରେ ଏ ବଲରାମ ବାଗ ଯୋଉ ପିଲା ଯୋଉ ଅଛି, ଆମେ ନିଶ୍ଚୟ ତାଙ୍କୁ ଏଇଠି ବି ଡାକିକିରି ଏନକରେଜ କରିବୁ। I wish କି ସେ ଭଳିଆ ଯୋଉ ପିଲା ଯୋଉ ଅଛି, ସେ ବାଇଷ୍ଟାଣ୍ଡର ଖାଲି ଖଡ଼ା ହେଇକିରି ଦେଖି ନେଇ ଅନ୍ୟ ଲୋକ ଭଳିଆ ସେ ବି ସେଇଟା କରିଥାନ୍ତା, ବଟ୍ ସେ ଡିସାଇଡ୍ କଲେ ଆଉ ସେ ଗୋଟେ ଲୋକ ଚାହିଁଲେ ଗୋଟେ ଏତେ ହଣ୍ଡ୍ରେଡ୍ସ ଅଫ୍ ମବ୍ ଭିତରୁ ଗୋଟେ ଝିଅକୁ ରେସ୍କ୍ୟୁ କରିପାରିଲା। ତ ଆମର ସୋସାଇଟିରେ ଟିକେ 25% ବି ବାଲା ଲୋକ ଥାନ୍ତା ତ ଏମିତିଆ ସିଚୁଏସନ୍ସ ହବ ନାହିଁ।
ମ୍ୟାମ୍, ଏବେ କେତେ କୋଉ ଟିମ୍ ଆପଣ ଯୋଉ ଫର୍ମେସନ ହେଇଛି କି ତାକୁ ଆପଣ ତ ମନିଟରିଂ କରିବେ, କେତେ ଜଣିଆ ଟିମ୍ ଗଠନ କରାଯାଏ, ତାକୁ କିଏ ଲିଡ୍ କରିବେ ମ୍ୟାଡ଼ାମ?
ତ ଆମର ୱିମେନ୍ ସେକ୍ସନ ଏଇଟା ମନିଟର କରିବ और ମୁଁ ବି ସେଟା ପର୍ସନାଲି ମନିଟର କରିବ ଏ କେସ୍ଟା। ତ ଆମର ଡିଫରେଣ୍ଟ ସେକ୍ସନ୍ସ ଅଛି ଆମ ଅଫିସରେ, ଯେଉଁଥିରୁ ୱିମେନ୍ ସେକ୍ସନର ମେଣ୍ଡେଟ୍ ଭିତରେ ଅଛି और ଯୋଉ ପାଇଁ ଏଇଟା ରେଡ୍ ଫ୍ଲାଗ ଟ୍ରିଟ୍ କରାଯାଇଛି, ଆମର ରେଡ୍ ଫ୍ଲାଗ ସେକ୍ସନର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଏଇଟା ମନିଟର କରିବେ।
ମ୍ୟାଡ଼ାମ, ରେଡ୍ ଫ୍ଲାଗ ହେଲେ ବିଶେଷ କରିକି କୋଉ କୋଉ ଦିଗ ଯେମିତି ମିସିଂ ନ ହେଇଯାଉ, ସେ ଦିଗ ପ୍ରତି ଟ୍ରିଟ୍ କରାଯାଏ, କୋଉ କୋଉ ଦିଗ ପ୍ରତି ବିଶେଷ କରି ଫୋକସ୍ କରାଯାଏ?
ରେଡ୍ ଫ୍ଲାଗ ଟ୍ରିଟ୍ କଲେ ଆମେ ଇନଭେଷ୍ଟିଗେସନ ଷ୍ଟେଜରୁ ଇନଷ୍ଟ୍ରକ୍ସନ୍ସ ଦିଆଯାଉଛି और ତାର କମ୍ପ୍ଲାଏନ୍ସ ଏ କେସ୍ରେ ଆମେ ନିଶ୍ଚୟ ମନିଟର କରିବୁ। ପ୍ଲସ୍ ରେଡ୍ ଫ୍ଲାଗ କେସେସରେ ଆମେ ଟ୍ରାଏଲ ବି ସିଏଡବ୍ଲ୍ୟୁ ତରଫରୁ ହୋଲ୍ଡିଂ ଆଇଓ ଆପଏଣ୍ଟମେଣ୍ଟ କରୁଛି ୟା ନାହିଁ, ତାର ଟ୍ରାଏଲ ଏକ୍ସପେଡାଇଟ୍ କରିବା ପାଇଁ ମଝିରେ ମଝିରେ ମନିଟର କରିକିରି ଇନଷ୍ଟ୍ରକ୍ସନ୍ସ ଆମ ଅଫିସରୁ ଦିଆଯିବ।
ମ୍ୟାମ୍, ଭିକ୍ଟିମ୍ ସହିତ କଥା ହେଲେଣି?
ବଟ୍ ଏ କେସ୍ଟା ଯୋଉ ପାଇଁ ଗୋଟେ a case that has shocked the conscience of the society, ଆମେ ନର୍ମାଲ ରେଡ୍ ଫ୍ଲାଗରୁ ଅଧିକା ପ୍ରାୟୋରିଟି ଦେଇକରି ଏ କେସ୍ଟା ମନିଟର କରିବୁ।
କଥାବାର୍ତ୍ତା ହେଲେଣି ବା ହେବେ? ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଘଟଣାଟି ଅତି ସମ୍ବେଦନଶୀଳ ଘଟଣା ରହିଛି, ଯାହାଫଳରେ ଅନ୍ତର୍ଭୁକ୍ତ ହେବା ସହିତ ଲୋକାଲ ପୋଲିସ ସହିତ ଯୋଗାଯୋଗରେ ରହିଛନ୍ତି ସିଏଡବ୍ଲ୍ୟୁ ଅଧିକାରୀ, ଏସ୍ପିଙ୍କ ସହିତ କଥା ହେଇଛନ୍ତି। ପୁରା ଫାଇଲ ବର୍ତ୍ତମାନ ସୁଦ୍ଧା ସିଏଡବ୍ଲ୍ୟୁ ହାତରେ ଅଛି। ପୁରା ଘଟଣାକୁ ମନିଟରିଂ କରାଯିବ ଏବଂ ଯେଉଁଭଳି ଭାବରେ ଏ ଭିଡ଼ ହିଂସା ଘଟୁଛି, ସେଥିପାଇଁ ଭିଡ଼ ହିଂସାକୁ କେମିତି ରୋକାଯାଇ ପାରିବ, ଯେଉଁମାନେ ଦେବଦୂତ ସାଜିକି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସେମାନେ କେମିତି ସେ ଜାଗାରେ ବିହେଭ୍ କରିବେ, ଏନେଇକି ସରକାରଙ୍କୁ ପ୍ରସ୍ତାବ ମଧ୍ୟ ପୂର୍ବରୁ ଦିଆଯାଇଛି। ତ ୟା ପୂର୍ବରୁ ଆଗରୁ ମଧ୍ୟ ରାୟଗଡ଼ା ଜିଲ୍ଲାରେ ଏଭଳି ମଧ୍ୟ ଗୋଟେ ଘଟଣା ଘଟିଥିଲା, ସେ କଥା ମଧ୍ୟ ଯିଏକି ଆଡିସନାଲ ଡିଜି କହୁଥିଲେ।
ନିହାତି ଭାବରେ ସୌଭାଗ୍ୟ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଏସ୍ ସାଇନିଙ୍କର ଏବଂ ସେ କହୁଥିଲେ ଯେ ସାଧାରଣତଃ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବା ପରେ ମାମଲାକୁ ତ୍ୱରିତ ଦିଗରେ ତଦନ୍ତ କରାଯାଇଥାଏ, କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ମଧ୍ୟ ନିଆଯିବ। ଅପେକ୍ଷା ରହିବ ସିଏଡବ୍ଲ୍ୟୁର ଟିମ୍ କ'ଣ ତନାଘନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି। ଧନ୍ୟବାଦ ଆଲୋଚନା ପାଇଁ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।